ଦି ଲାଇନ କରିକି ଆକାଶ ମାର୍ଗରୁ ଆତସବାଜିର ମଧ୍ୟ ବ୍ୟବସ୍ଥା ଚାଲିଛି। ଶିଶୁମାନଙ୍କୁ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଆମର 28ତମ ବାର୍ଷିକ କ୍ରୀଡ଼ା, ଆମ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାର ବାର୍ଷିକ କ୍ରୀଡ଼ାକୁ ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି। କେହି ଦୌଡ଼ିବେ ନାହିଁ, ଦୌଡ଼ିବେ ନାହିଁ, ଆରାମସେ ଚାଲିବେ, ଆରାମସେ ଦୁଇ ଲାଇନ ହେଇକି ଚାଲିବେ, ଦୌଡ଼ିବାନି, କେହି କାହାକି ଧରିବେନି। ହେ ଭାଇ, କାହିଁ ଧରୁଛ ତାଙ୍କୁ? ପୁରା ସିଧା ଚାଲିବା। ବହୁତ ସୁନ୍ଦର ଭାବରେ ବାଣ ଫୁଟୁଛି। ବାଦ୍ୟର ତାଳେ ତାଳେ ଶିଶୁମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହର ସହିତ ଆଗେଇ ଚାଲିଛନ୍ତି। ବହୁତ ସୁନ୍ଦର ଭାବରେ ଏ କ୍ରୀଡ଼ାକୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଆମର ଯେଉଁ ଅତିଥି ମହୋଦୟମାନେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର 28ତମ ବାର୍ଷିକ କ୍ରୀଡ଼ାକୁ ଆଜି ମହାସମାରୋହରେ ପାଳନ କରିବାକୁ ଯାଉଛି। ତେଣୁ ଅତି ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ଶିଶୁମାନେ ଆଗେଇ ଚାଲିଛନ୍ତି। ଧନ୍ୟବାଦ। ସୁନ୍ଦର ଭାବରେ ଖେଳିବେ, ଜିତିବେ, ପ୍ରାଇଜ ନେଇକି ଘରକୁ ଯିବେ। ବହୁତ ବଢିଆ। ମାନେ ବାଇ ବାଇ କର, ଉପରକୁ ଟେକିକି ବି ବାଇ ବାଇ କରିପାରିବା। ହେଲା, ସମସ୍ତେ ହାତ ଦୁଇ ହାତକୁ ଉପରକୁ ଖେଳିବ। ଏ ପଡ଼ିଆକୁ ସ୍ୱାଗତ କର ଯେ ପଡ଼ିଆ ଆମେ ଯେମିତି ଭଲ ଖେଳେ ଆଜି, ଆମେ ସମସ୍ତେ ଭଲ ଖେଳେ। ପଡ଼ିଆକୁ ଟିକେ ପ୍ରକାଶ ଗୁରୁଜୀ ଯୋଉଠି ଛିଡ଼ା ହେଇଛନ୍ତି, ସେଇ ଜାଗାରୁ ପତାକାକୁ ଡାଉନ କରିବେ। ବାସ୍। ଶ୍ରୀପତି ଭାଇ, ଶ୍ରୀପତି ଭାଇ, ଯୋଉଠି ପ୍ରକାଶ ଗୁରୁଜୀ ଠିଆ ହେଇଛନ୍ତି, ସେଇଠୁ ଫ୍ଲାଗ ଡାଉନ ହେବ। ଶ୍ରୀପତି ଗୁରୁଜୀ ଯୋଉଠି ଛିଡ଼ା ହେଇଛନ୍ତି, ସେଇଠୁ ଫ୍ଲାଗ ପୁଣି ବର୍ତ୍ତମାନ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାର ଭାଇମାନେ ମାଡ଼ି ଆସୁଛନ୍ତି, 28ତମ ବାର୍ଷିକ କ୍ରୀଡ଼ାକୁ ସ୍ୱାଗତ ଦେଉଛନ୍ତି। ଆମର ଯୋଉ ଅତିଥି ମହୋଦୟଙ୍କୁ ଅଭିବାଦନ ସେମାନେ ଜଣାଉଛନ୍ତି, ସେଥିପାଇଁ ଘୋଷ ଦଳକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କୋର୍ସ ପ୍ରଦର୍ଶନ କରିଚାଲିଛନ୍ତି। ବହୁତ ସୁନ୍ଦର। ଅତିଥିମାନଙ୍କୁ ବର୍ତ୍ତମାନ ସେମାନେ ଆମର ଅଭିବାଦନ ଦେଉଛନ୍ତି, ଅତିଥିମାନେ ମଧ୍ୟ ସେମାନଙ୍କ ଠାରୁ ଅଭିବାଦନ ନେଉଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ବୀର ଦର୍ପରେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ 28ତମ ବାର୍ଷିକ କ୍ରୀଡ଼ା ପାଇଁ। ଏବେ ବିଦ୍ୟାଳୟର ନବମ ଦଶମର ସ୍କାଉଟ ଗାଇଡ, ଏନସିସି ଭାଇ ଭଉଣୀମାନେ ମଧ୍ୟ ବୀର ଦର୍ପରେ ମାଡ଼ି ଚାଲିଛନ୍ତି, ଆମର 28ତମ ବାର୍ଷିକ କ୍ରୀଡ଼ାକୁ ସ୍ୱାଗତ ଦେଉଛନ୍ତି। ଅତିଥିମାନେ ମଧ୍ୟ ତାଙ୍କର ସ୍ୱାଗତ ନେଉଛନ୍ତି। ସେଇଠି ଶ୍ରୀପତି ଗୁରୁଜୀ ଯୋଉଠି ଠିଆ ହେଇଛନ୍ତି, ସେଇଠି ଆମେ ଫ୍ଲାଗ ଅଫ୍ କରିବା, ତା ପୂର୍ବରୁ କେହି ଉଠେଇବେ ନାହିଁ। ଶ୍ରୀପତି ଗୁରୁଜୀଙ୍କ ପାଖରେ ପହଞ୍ଚିଲେ ଆମେ ଫ୍ଲାଗକୁ ଉପରକୁ ଉଠେଇବା, ଡାହାଣକୁ ଅନେଇବା ଏବଂ ସେଲ୍ୟୁଟ କରିବା। ବହୁତ ସୁନ୍ଦର ଭାବରେ ସପ୍ତମ ଶ୍ରେଣୀର ଭାଇମାନେ ଚାଲୁଛନ୍ତି, ତାଙ୍କ ପଛକୁ ଷଷ୍ଠ ଶ୍ରେଣୀର ଭାଇମାନେ ଆମର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଉଛନ୍ତି। ସୁନ୍ଦର ଭାବରେ ଫ୍ଲାଗ ଡାଉନ କରିବା। ଝିଅ, ଝିଅ ବସ, ଫ୍ଲାଗ ଡାଉନ କରିବା କଥା।
ଡାହାଣକୁ ଅନେଇବେ, ନିଜର ଡାହାଣକୁ ଅନାନ୍ତୁ, ବିଲକୁଲ ସାଲ୍ୟୁଟ କରିକି ଯାଆନ୍ତୁ। ନିଜର ଡାହାଣକୁ ଅନେଇବେ। ଅଭିବାଦନ ଜଣାଇଲେ, ସେଥିପାଇଁ ଶିଶୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ 28ତମ ବାର୍ଷିକ କ୍ରୀଡ଼ା ତମମାନଙ୍କ ପାଇଁ ବହୁତ ସୁନ୍ଦର ହେଉ, ସମସ୍ତେ ଜିତନ୍ତୁ ଏବଂ ସମସ୍ତେ ଖେଳୁଆଡ଼ି ମନୋଭାବ ନେଇକି ଖେଳନ୍ତୁ। ଏତିକ ସମସ୍ତଙ୍କୁ ମାନେ ରହିଲା କଥା। ସମସ୍ତେ ଅତି ସୁନ୍ଦର। ପଛରେ କେହି ଦୌଡ଼ା ଦୌଡ଼ି କରିବେନି, ଟିକେ ଗୁରୁଜୀମାନେ ଧ୍ୟାନ ଦିଅନ୍ତୁ। ଗୁରୁଜୀମାନେ ଗୁରୁମାମାନେ ଟିକେ ଧ୍ୟାନ ଦେବେ, ପଛରେ ଶିଶୁ ଭାଇମାନେ ଦୌଡ଼ୁଛନ୍ତି। ଦୌଡ଼ରେ ପ୍ରତିଭା ଦେବଯାନୀ ପଣ୍ଡା, ଦ୍ୱିତୀୟ ଅଙ୍କିତା ବେହେରା, ତୃତୀୟ ଜ୍ୟୋତିଶ୍ରୀ କମିଳା। ଗୁରୁମା ନିଅନ୍ତୁ।
କିଶୋର ବାଲ ବର୍ଗର ଏଟା କିଶୋର ବର୍ଗର ଆମରି
ସେମାନେ ପ୍ରସ୍ତୁତ ହୁଅନ୍ତୁ, ନିଜକୁ ରେଡି କରନ୍ତୁ।
ବାବା ଖରାପ ଯାନି ଏଇ ବାବା।
ଇକଲି, ଏଠିକି ଆସ।